ଆଉ 15-20 ମିନିଟ୍ ଚାଲିଛି, ପଳେଇ ଆସିଲା ବର୍ଷା। ଗାଁରେ ଲଗାତାର ଏମିତି ବର୍ଷା ହେଉଛି, ପ୍ରତ୍ୟେକ ଦିନ ତ ବର୍ଷା ହେଉଛି। ତ ସାଙ୍ଗମାନେ, 2 ଦିନ ପରେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳେ ବି ଚାଲି ହେଲାନି, ଅଧିକା ଚାଲିବିନି, କାହିଁକିନା ଦେହ ବି ଭଲ ନାହିଁ। ପାହାନ୍ତିଆଠୁ ଆରମ୍ଭ କରିଦେଇଛି ବର୍ଷା, ଆଉ ଆଜି ଝିପିର ଝିପିର ହଉନି, ପ୍ରବଳ ହେଉଛି ଗାଁରେ ବର୍ଷା।
ମୁସୁରୀ ସିଝା ହିଁ ଅଧିକା କରନ୍ତି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରିଥିଲି। ସକାଳୁ ସକାଳୁ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଘଣ୍ଟାଟେ ବି ଚାଲିପାରିଲିନି। ଏମିତିରେ ବି ଦେହ ଭଲ ନାହିଁ, ଘଣ୍ଟାଏ ହିଁ ଚାଲିବା ଏକ୍ସରସାଇଜ କରିଥାନ୍ତି। ଜ୍ୱର 2 ଦିନ ହେଉଥିଲା, ବ୍ଲଗ୍ ବି କରିପାରିନଥିଲି, ଖଟରେ ହିଁ ଶୋଇକି ରହିଯାଉଥିଲି। ଆଉ 15-20 ମିନିଟ୍ ଚାଲିଛି, ପଳେଇ ଆସିଲା ବର୍ଷା। ଗାଁରେ ଲଗାତାର ଏମିତି ବର୍ଷା ହେଉଛି, ପ୍ରତ୍ୟେକ ଦିନ ତ ବର୍ଷା ହେଉଛି। ଚାଷବାସ କାମ ବି ଆରମ୍ଭ ହେଇଗଲାଣି। ଏବେ ମାମୁଁ ଘର ଜମି ଗୁଡ଼ାକ ଧାନ ଲଗା ହେଉଛି, ସେଇଠି ବି ଘର ଲୋକ ସମସ୍ତେ ପଳେଇ ଯାଉଛନ୍ତି, ମୁଁ ଏକା ରହିଯାଉଛି ରୁମ୍ରେ। ତ ଆରମ୍ଭ କରିଦେଇଛି ବର୍ଷା, ଏବେ ତ ଆଉ କମିଲା ଭଳିଆ ଜଣା ପଡ଼ିନି। ଚାରିଆଡ଼େ ପୁରା ମେଘ ଢାଙ୍କି ଦେଇଛି। ଦିନ ସାରା ଏମିତି ଲାଗି ରହିବ। ଆଜି ବି ବର୍ଷା, କାଲି ଟିକେ କମିଥିଲା, କିନ୍ତୁ କାଲି ଦେହ ଭଲ ନଥିଲା, ବାହାରକୁ ବି ଯାଇପାରିନି ଚାଲିବା ଏକ୍ସରସାଇଜ କରିବା ପାଇଁ। ବାହାରେ ଯାଇଥିଲେ ବି ସେ ଯେଉଁ ପାଇପକୁ ଧରିକି ଛିଡ଼ା ଉଠିବା ପାଇଁ ବି ମୋ ଦେହରେ ଶକ୍ତି ନଥିଲା। ରାତି ଟିକେ ଖାଇବା ପିଇବା କରିଥିଲି, ଆଉ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ପଳେଇ ଆସିଛି ବର୍ଷା, ଆଉ ଯାଇପାରିବିନି ଏବେ। ଦେଖନ୍ତୁ, ଏଇ ସାଇଡ଼୍ ବି ପୁରା ଅନ୍ଧାର କରିଦେଇଛି। ତ ସବୁଆଡ଼େ ମେଘ, ଏପଟର ଟିକେ ଅଧିକା, ଏଇ ସାଇଡ଼୍ ବି ପୁରା ଢାଙ୍କି ଦେଇଛି। ତ ଚାରିଆଡ଼େ ତ ମେଘ ଢାଙ୍କି ଦେଇଛି। ମା ବି ପଳେଇ ଯିବେ ଏବେ ଜମିକୁ କାମ କରିବା ପାଇଁ, ମାମୁଁ ଘରେ ଯାଉଛନ୍ତି। ବିଲକୁଲ ବି ଭଲ ଲାଗୁନି, ଗାଧା ପିଧା ବି କରିନି। ଗାଧେଇଲେ ପୁଣି ଥଣ୍ଡା ପାଇଁ ଜ୍ୱର ବାହାରି ପଡ଼ିବ, ସେଥିପାଇଁ ଆଉ ଗାଧେଇନି। ଦେହ ଟିକେ ଭଲ ଲାଗିଲେ ହିଁ ଗାଧେଇବି। ତ ସାଙ୍ଗମାନେ, 2 ଦିନ ପରେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳେ ବି ଚାଲି ହେଲାନି, ଆଉ ହ୍ୱିଲ୍ ଚେୟାରରେ ହେଇଯାଉଛି କାଦୁଅ, ମାର୍ବଲ ଘର, ସେଇଠି ବି ଯାଇ ହେଉନି। ଏଇଠି ବି ଅଧିକା ଦୂର ଚାଲିପାରିବିନି, କାହିଁକିନା କାଦୁଅ ହେଇଯାଇଛି। ଚାଲିଲେ ଏଇ ଯେଉଁ ଅଳ୍ପ ଦୂର ଯାଇ ହେବ। ତ ଚାଲିବା, ପୁଣି 5ଟାରେ ପିଲା ଆସିବେ। ଏମିତିରେ ବି ଦେହ ଆଜି ବି ଭଲ ଲାଗୁନି, କିନ୍ତୁ ଖାଲିଟାରେ ଯଦି ଏମିତି ହ୍ୱିଲ୍ ଚେୟାରରେ ବସିକି ରହିଯିବି, ତାହେଲେ ଗୋଡ଼ ବି ଯେତେ ରିକଭରି ହେଇଛି ସେଇଟା ବି କମିଯିବ। ଛିଡ଼ା ଉଠିଲା ବେଳକୁ ହିଁ ଦଁସ ଲାଗୁଛି, ନହେଲେ ଏମିତି ଛିଡ଼ା ଉଠିଲା ସମୟରେ ଦଁସ ଲାଗୁନଥିଲା। ଦେହ ବି ଅସୁସ୍ଥ, ତାପରେ ପୁଣି ଚାଲିପାରୁନି। 2 ଦିନ ତ ଥରି ଥରି ହିଁ ଦିନ କାଟିଥିଲି। ତ ଚାଲିବା, ଅଧଘଣ୍ଟା 45 ମିନିଟ୍ ଚାଲିବି ଆଜି, ଅଧିକା ଚାଲିବିନି, କାହିଁକିନା ଦେହ ବି ଭଲ ନାହିଁ। ଆଉ ଯଦି 2 ଘଣ୍ଟା ଏମିତି ଚାଲିଯିବି, ତାହେଲେ ଗୋଡ଼ ହାତ ବି ବତା ବାହାରି ପଡ଼ୁଛି। ତ ଚାଲିବା ବି ଏବେ ଠିକ୍ସେ ହେଉନି। ସକାଳେ ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, ସକାଳେ ତ 15 ମିନିଟ୍ ଖଣ୍ଡେ ଚାଲିଥିଲି, ତାପରେ ପଳେଇ ଆସିଲା ବର୍ଷା। ଏବେ ବର୍ଷା ନାହିଁ, ହେଉନି। ଦେଖିବା, ବର୍ଷା ଯଦି ହେବନି ତାହେଲେ ତ ଆରାମସେ ଅଧଘଣ୍ଟା 45 ମିନିଟ୍ ଚାଲିବି। ପାଦ ରଖିଲା ବେଳକୁ ଆଜି ଅଲଗା ଅଲଗା ଫିଲ୍ ହେଉଛି, ଯେମିତିକି ଜଣା ହିଁ ପଡ଼ୁନି ପାଦ ରଖିଲା ବେଳକୁ। ତ ଚାଲିବି ସାଙ୍ଗମାନେ, ବ୍ଲଗ୍ ବି କରିହେବନି, କାଦୁଅ ହେଇଯାଇଛି। ଆଗକୁ ଅଧିକା ଦୂର ବି ଯାଇପାରିବିନି, ଗୋଟେ ଦୁଇ ପାଦ ଆଗକୁ ଯିବି, ତାପରେ ପୁଣି ପଛକୁ ଯିବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପାଖରେ ପୁରା କାଦୁଅ ହେଇଯାଇଛି, ମଝି କୁଣ୍ଟ ପର୍ଯ୍ୟନ୍ତ ବି ଯାଇପାରୁନି। କେବଳ ଏତିକି ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରୁଛି। ଆଗକୁ ଗଲେ ତ ସ୍ଲିପ୍ ହେଇଯିବ, ଗୋଡ଼ ତଳେ ହିଁ ପଡ଼ିଯିବି, ସେଥିପାଇଁ ଆଗକୁ ଯାଉନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ବି ଯାଇପାରିବିନି ବାହାରେ। ଦେଖନ୍ତୁ, ସକାଳଠୁ ଆରମ୍ଭ କରିଦେଇଛି, ସକାଳଠୁ ତ ନାହିଁ, ପାହାନ୍ତିଆଠୁ ଆରମ୍ଭ କରିଦେଇଛି ବର୍ଷା। ଆଉ ଆଜି ଝିପିର ଝିପିର ହଉନି, ପ୍ରବଳ ହେଉଛି ଗାଁରେ ବର୍ଷା।
ରୁମ୍ ଭିତରେ ପଳେଇ ଆସିଛି ପାଣି, ଲାଇଟ୍ ବି ଅଛି, ନହେଲେ ତ ଅନ୍ଧାର ହେଇଯାଇଥାନ୍ତା। ମଶା ହିଁ ପ୍ରବଳ। ଆଜି ଆଉ ବର୍ଷା କମିଲା ଭଳିଆ ଜଣା ପଡ଼ୁନି। ତ କାଲି ବି 1.5 ଘଣ୍ଟା ଏମିତି ଖଣ୍ଡେ ଚାଲିଛି, ତାପରେ ଆଉ ଚାଲିବା ଏକ୍ସରସାଇଜ କରିପାରିନି। ବର୍ଷା କଣ୍ଟିନ୍ୟୁ ହେଉଛି। କାଲି ଯେଉଁ 4ଟାରେ ଯାଇଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, 45 ମିନିଟ୍ ଖଣ୍ଡେ ଚାଲିଲି ଆଉ ସକାଳେ ଚାଲିଥିଲି। ଆଜି ସକାଳେ ଆରମ୍ଭ କରିଦେଇଛି, ପୁଣି ବର୍ଷା। ଘରେ ଆମର ଧାନ ଲଗାଉଛି। ଏମିତି ବର୍ଷାରେ ଲଗେଇବା ଧାନ ବହୁତ କଷ୍ଟ ହେଇଯିବ। ଧାନ ଲଗେଇଲାଟା ବି ଭାସିଯିବ। ଆଉ ଆମ ଘର ବାରଣ୍ଡାରେ ଦେଖନ୍ତୁ, ପାଣି ବି ପଳେଇ ଆସିଲାଣି, କାଦୁଅ ସବୁ ଏଇ ପାଖରେ ରହିଯାଉଛି। ମା ଅଛନ୍ତି ସେଇପଟେ, ସେ ଯେଉଁ ପୁରୁଣା ଘର ପଟେ ରୋଷେଇ କାମ କରିଛନ୍ତି। ଆଉ ଆଜି ବି ଚାରିଆଡ଼େ ମେଘ ଢାଙ୍କି ଦେଇଛି, ବର୍ଷା ଆଉ କମିଲା ଭଳିଆ ଜଣା ପଡ଼ୁନି। ବର୍ଷା ବିଲକୁଲ ହଉନଥିଲା, କିନ୍ତୁ ଯେବେଠୁ ବର୍ଷା ଆରମ୍ଭ କରିଦେଇଛି ବର୍ଷା କମୁନି। ପ୍ରତ୍ୟେକ ଦିନ ତ ବର୍ଷା ହେଉଛି। ବର୍ଷା ଏମିତି ବର୍ଷା ହେଲେ ହିଁ ଭଲ, କାହିଁକିନା ଗାଁରେ ପ୍ରାୟତଃ ଲୋକ ଚାଷବାସ ଧାନ ଚାଷ ଉପରେ ହିଁ ନିର୍ଭର କରନ୍ତି। ତ ସମସ୍ତଙ୍କ ଜମିରେ ଧାନ ପାନ ବି ଲଗାଇବା ଆରମ୍ଭ ହେଇଗଲାଣି। ଏବେ ଲୋକ ମିଳୁନାହାନ୍ତି। କିଏ 250 ଦେବି କହୁଛି ତ ପୁଣି କିଏ 300 ଦେବି କହୁଛି। ଗାଁର ଲୋକମାନେ ତ ମିଳୁନାହାନ୍ତି, ଆଖପାଖ ଗାଁର ଲୋକଙ୍କୁ ଆଣିକି ଧାନ ଲଗାଉଛନ୍ତି। ତ ବର୍ଷା ଆଜି ପ୍ରବଳ ଛେଚୁଛି, କମୁନି। କାଲି ଝିପିରି ଝିପିରି ହେଉଥିଲା, କିନ୍ତୁ ଆଜି ପ୍ରବଳ ଛେଚୁଛି। ଦେଖିବା, ପିଲାମାନଙ୍କ ଘରକୁ ତ ଫୋନ୍ କରିଦେଇଥିଲି, ଆସିଲେ ପଢ଼େଇ ଦେବି। ଆଉ ଯେଉଁ ରେଟ୍ରେ ବର୍ଷା ହେଉଛି, ପିଲାମାନେ ବି ଆସିବେନି, ପ୍ରବଳ ହେଉଛି ବର୍ଷା। ତ ସାଙ୍ଗମାନେ, ବର୍ଷା ଏବେ କମିଛି, କିନ୍ତୁ ବାହାରେ ଯାଇପାରିବିନି, କାହିଁକିନା ଚାଲିବା ପାଖରେ କାଦୁଅ। ଆଉ ମା ବି ପଳେଇ ଯିବେ ଏବେ ଧାନ ଲଗେଇବା ପାଇଁ। ଖାଇବା ସେଇଠି ରଖିଦେଇଛନ୍ତି। ତ ମା କାମକୁ ଯିବା ପୂର୍ବରୁ ଏବେ ଖାଇବା କଟରେ ରଖିଦିଅନ୍ତି ଆଉ ପଳେଇ ଯାଆନ୍ତି ଜମି କାମରେ କାମ କରିବା ପାଇଁ। ମାଆଙ୍କୁ କାମକୁ ଗଲେ ସେଇପଟରୁ ଟଙ୍କା 200 ମିଳେ ଦିନକୁ। ତ ଏମିତି ମାଆଙ୍କୁ ଯିବାକୁ ପଡ଼ୁଛି। ଆଉ ଯେଉଁ ରେଟ୍ରେ ବର୍ଷା ହେଉଛି ସାଙ୍ଗମାନେ, ମୁଁ ତ ବାହାରକୁ ହିଁ ଯାଇପାରୁନି। ଖାଇବା ପାଇଁ ବି ଆଜି ଇଚ୍ଛା ଲାଗୁନି। ଦେଖିବା, 12:30 1 ବେଳକୁ ଯଦି ଭୋକ ଲାଗିବ ତାହେଲେ ତ ଖାଇବି। ବର୍ଷା ପାଗରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଗଲେ ହିଁ ଖାଇବା ପିଇବା ଟିକେ କରିବ, ନହେଲେ ତ ଖାଇବା ପାଇଁ ଇଚ୍ଛା ଲାଗୁନି। ଆଉ ସାଙ୍ଗମାନେ, ମା ବି ବାହାରି ପଡ଼ିଲେ ଜମିକୁ। ଏ ପାଖରେ ଖାଇବା ଅଛି, ତ ଏଇଟା ମା ନେଇକି ପଳେଇ ଯିବେ ଜମିକୁ। ମାମୁଁ ଅଛନ୍ତି, ମାମୁଁ ପାଇଁ ଖାଇବା ଏଇଠି ଅଛି, ତ ଖାଇବା ନେଇକି ଯାଉଛନ୍ତି। ତ ମା ଆସିବେ ପୁଣି ସେଇ ସନ୍ଧ୍ୟାରେ। ପାଗ ତ ଭଲ ଅଛି, ଦେଖିବା କାଦୁଅ ଟିକେ ଶୁଖିଲା ପରେ ମୁଁ ବି ପଳେଇ ଯିବି ବାହାରେ ଚାଲିବା ପାଇଁ। ତ ଖାଇବା ନେଇକି ମା ପଳେଇ ଯିବେ ଏବେ ଜମିକୁ। ତ ସାଙ୍ଗମାନେ, ସମୟ ବି ହେଲାଣି, ବର୍ତ୍ତମାନ ଖିଆପିଆ କରିବା। ଦେଖନ୍ତୁ, ଭାତ ଆଜି ପୁରା କମ୍ ଧରିଛି। ଆଉ ଆମ ଘରେ ତ ଦିନବେଳେ ଜାଣିଛନ୍ତି ମୁସୁରୀ ସିଝା ହିଁ ଅଧିକା କରନ୍ତି। ତ ଏଇ ଯେଉଁ ଫୁଟଣ କଲା ଲଙ୍କା ଟିକେ କାଢ଼ିଦେବା, ଏତିକି ହେଲେ ହେଇଯିବ। ଆଉ ଏଠି ଏଇ ଯେଉଁ ଫୁଟଣ କଲା ଲଙ୍କାକୁ ଦଳିଦେବା। ପାଟିକୁ ଟିକେ ରାଗ ଲାଗିଲେ ଖାଇବା ପାଇଁ ହେଉଛି, ନହେଲେ ପୁରା ଚାପରା ଲାଗିବ।
ଖାଇବା ସିଝା ସହିତ ଲଙ୍କାକୁ ତ ପୁରା ଦଳିଦେଲି, ମଜା ଆସିଯିବ ଖାଇବା। ଆଉ ଘରେ ବି କିଛି କରିନାହାନ୍ତି।
ସାନ ମାମୁଁ ମଝିଆ ମାମୁଁ ଘର ଲୋକ ବି ଖାଇବା ନେଇକି ପଳେଇ ଗଲେଣି। ପୁଣି ଆସିବେ ସେଇ 2ଟା ବେଳକୁ।
ସେଇ ଟାଇମ୍ରେ ଖାଇଲେ ମିଳିଥାନ୍ତା। ତାଙ୍କ ଘରେ ଯେଉଁଟା ରୋଷେଇ ହେଇଛି, ତରକାରୀ ଡାଲି ଯାଉ।
ମୁଁ ତ ରହିପାରିବିନି
2:30 ପର୍ଯ୍ୟନ୍ତ।
ଜଳଖିଆ ଖାଇଥିଲେ
ଅଲଗା କଥା। ଘରେ ଆମର ଜଳଖିଆ ଫଳଖିଆ କିଛି କରନ୍ତିନି।
ତ ଚଢ଼େଇଦେବା ଆଜି କେବଳ ସିଝା ସହିତ ହିଁ। ଆଉ ଆଜି ପୁରା କମ୍ ଖାଉଛି ଭାତ। ହଟକେସରେ ଏବେ ବି ଅଛି ସିଝା, ଏବେ ବି ଅଛି। ବାହାରେ ଯାଇଥିଲେ ସବୁ ଖାଇ ଦେଇଥାନ୍ତି। ହଟକେସରେ ଯେତେ ଭାତ ଦେଇଥିଲେ ମା। ଚାଲିବା, ଏକ୍ସରସାଇଜ କରିବା ପାଇଁ ନଗଲେ ଖାଇବା ପାଇଁ ବି ଇଚ୍ଛା ଲାଗିବନି। ତ ଖିଆପିଆ କରିକି ରହିଯିବି ରୁମ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଘରେ କେହି ନାହାନ୍ତି, ପୁରା ସୁନସାନ। ଆଇମା ଆଉ ମୁଁ। ଆଇମା ଅଛନ୍ତି ସେଇପଟେ, ମୁଁ ଅଛି ଏଇପଟେ। ତ ବର୍ଷା ଦିନରେ ଜମି କାମ ଆରମ୍ଭ ହେଇଯାଏ ଘରର ବି, ସେଥିପାଇଁ ସମସ୍ତେ ପଳେଇ ଯାଆନ୍ତି ଜମିକୁ, ପୁଣି ଆସିବେ ସନ୍ଧ୍ୟାରେ। ତ ବର୍ଷା ଯଦି ହେବନି, ଏମିତି କମିଯାଇଥିବ, ତାହେଲେ ତ ଯିବି 2ଟାରେ ଟିକେ ଚାଲିବା, ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।